ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ବହୁ ବିଚାର ବିମର୍ଶ ପରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ ବିଦ୍ୟାଳୟର ସମସ୍ତ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନେଇ ସାରିଛନ୍ତି। ଆମେ ଦେଖିବା କେଉଁ ଶ୍ରେଣୀଠାରୁ କେଉଁ ଶ୍ରେଣୀ କେବେ ଖୋଲିବ ଏବଂ ତା ସହିତ ଦେଖିବା ପିଲାମାନଙ୍କର ପରୀକ୍ଷା କେବେ ହେବ ଏବଂ ଆପଣମାନଙ୍କ ପାଇଁ ଗାଇଡ଼ଲାଇନ୍ସ କ'ଣ ରହିବ ସ୍କୁଲ ଖୋଲିବା ସମ୍ପର୍କିତ। ତେଣୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଆଜିର ହେଡ଼ଲାଇନ୍, 7 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀ ଏବଂ ତା ସହିତ ଦେଖିନିଅନ୍ତୁ ଫେବ୍ରୁଆରୀ ୧୪ରୁ ଖୋଲିବ କେଜିରୁ ସପ୍ତମ ଶ୍ରେଣୀ, ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ତା ସହିତ କେଜି ଯେଉଁଗୁଡ଼ା ଅଙ୍ଗନବାଡ଼ିରେ ଯେଉଁ କ୍ଲାସ୍ ଗୁଡ଼ିକ ଅଛି, ସେସବୁ ଖୋଲିଯିବ ୧୪ ତାରିଖରୁ, କିନ୍ତୁ 7 ତାରିଖରୁ ଖୋଲିବ ଅଷ୍ଟମ ଶ୍ରେଣୀ। ଦେଖିପାରୁଥିବେ ଆସନ୍ତା 7 ତାରିଖ ଅର୍ଥାତ୍ ସୋମବାର ଠାରୁ ଓଡ଼ିଶାର ଖୋଲିବ ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ ଏବଂ ଦଶମ ଶ୍ରେଣୀ। ଦେଖିନିଅନ୍ତୁ, ଅଷ୍ଟମର ଉପରକୁ ସମସ୍ତ କ୍ଲାସ୍ ସୋମବାର ଖୋଲିବ। କରୋନା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆମ ସରକାର। ସମସ୍ତ ହଷ୍ଟେଲ ମଧ୍ୟ ଆ ସହିତ ଖୋଲିଯିବ, ଆପଣମାନେ ଦେଖିବେ। ତେବେ ଛାତ୍ରଛାତ୍ରୀମାନେ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ କ୍ଲାସ୍ କରିବାକୁ ସୁଯୋଗ ପାଇପାରିବେ, ଏ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସେହିପରି ଫେବ୍ରୁଆରୀ ୧୪ ତାରିଖରୁ କେଜିରୁ ସପ୍ତମ ଯାଏ ସ୍କୁଲ ମଧ୍ୟ ଖୋଲିଯିବ। କେଜିରୁ ନବମ ଯାଏ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହେବ ନବମ ଶ୍ରେଣୀ ପର୍ଯ୍ୟନ୍ତ। ବଟ୍ ଯେଉଁ ଦଶମ କ୍ଲାସ୍ ରହିଲା, ଆମର +2 ରହିଲା, ସେସବୁର ପରୀକ୍ଷା ପାଇଁ ବୋର୍ଡ଼ ଏବଂ କାଉନସିଲ୍ ନିଷ୍ପତ୍ତି ନେବେ କେମିତି ପରୀକ୍ଷା ହେବ। ଦରକାର ପଡ଼ିଲେ ଖରା ଛୁଟି ଅବଧିକୁ ମଧ୍ୟ କମେଇ ଦିଆଯାଇପାରେ, କାରଣ ସେ ସମୟରେ ପିଲାମାନଙ୍କର କୋର୍ସ କମ୍ପ୍ଲିଟ୍ କରାଯିବ। ବଟ୍ ମୁଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀମାନଙ୍କ ପିଲାମାନଙ୍କୁ ଗୋଟିଏ କଥା କହିବି, ତୁମମାନଙ୍କର ପରୀକ୍ଷା ନିଶ୍ଚିତ ଭାବେ ଅପ୍ରେଲ ମାସରେ ହେଇଯିବ। ମୁଁ ଏ ପୂର୍ବରୁ ତୁମମାନଙ୍କୁ କହିଥିଲି ଯେ ଫେବୃଆରୀରେ ତୁମମାନଙ୍କର ସ୍କୁଲ ଖୋଲିବ। ଫେବୃଆରୀରେ ମଧ୍ୟ ସ୍କୁଲ ଖୋଲିଗଲା, ସ୍କୁଲ କଣ୍ଟିନ୍ୟୁ ଚାଲିବ, କାରଣ ଏ କରୋନା ଏତେ ତା'ର ପ୍ରାଦୁର୍ଭାବ ନାହିଁ କି ବଢ଼ୁନି। ତେଣୁ ତୁମେମାନେ ପଢ଼ାରେ ସମସ୍ତେ ମନ ନିବେଶ କର। 10thର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ନିହାତି ଭାବେ ଅପ୍ରେଲ ୪th କିମ୍ବା ଥାର୍ଡ଼ ୱିକ୍ରେ ହେବାର ବହୁତ ପସିବିଲିଟି ଅଛି। ତେଣୁ ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଆଶା କରୁଛି ଭିଡ଼ିଓ ନିଶ୍ଚିତ ତୁମମାନଙ୍କ ପାଇଁ ଇଫେକ୍ଟିଭ୍ ରହିବ। ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଛନ୍ତି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।